ବିଲେଇ ନେଇଗଲା ମାଛ।
ଲୁସି, ତୋରା କ'ଣ ବାଇନ କହୁଛି, ଗୋଟେ ଝିଅ ପିଲା ନେଇ ପଳେଇଥିଲା ବୋଲିକି।
ବାଇଆଣୀ, ତମ ଝୁଅ ହଉଛି ଦୋମୁହାଁ, ତମେ ହେଲ କଣ?
ତୁ ଏକ ମୁହାଁ।
ଆଉ ଡ୍ରେସ ପିନ୍ଧିକି ଯିବି।
ଏକ ଚାହିଁଲ ହେଇ ତମେ ଏକାଥରେ ତିନିଟା ଝିଅ ଜନ୍ମ କଲନି, ପୁଅ କାହିଁ ଜନ୍ମ କରୁଥିଲ? ଆସେ ମାର୍କେଟ, ଝିଅକୁ ଦେଇକି ଆସେ।
କୋଉ ଡ୍ରେସ ପିନ୍ଧିବି ଯେ?
ଶାଢ଼ୀ ଗୋଟେ ଗୁରେଇ ପଡ଼ି ଚାଲ,
ଶାଢୀ।
ଶାଢ଼ୀ ଗୋଟେ ଗୁରେଇ ପଡ଼ି ଚାଲ। ହସେ କାହିଁ ମତେ ଭାରି ଡର, କଫି ପଡ଼ିଯାଇଛି ଟି।
ମାନ ଯାରେ ତୁ ଯା ଟିକେ।
କାନ୍ଦିଲେ ବାପା, କାନ୍ଦିଲେ, ଚାଲ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଦଶହରା ଉପଲକ୍ଷେ ଅଭିନନ୍ଦନ। ଆଉ ମୁଁ ତ କାଲିଠାରୁ ଆସିଲେଣି, ଆପଣମାନେ ଦେଖୁଥିବେ ବହୁତ ବୋର୍ ହେଇ ଆସିଥିଲି, ଶୋଇ ପଡ଼ିଥିଲି। ଆଉ ବର୍ତ୍ତମାନ ଆମେ ଯାଉଛୁ ବାଇଆଣୀ, ମାନେ ଆପଣମାନଙ୍କର ମଧୁ, ମୋର ବାଇଆଣୀ, ତା ଘରୁ ଟିକେ ନଗଲେ ସେ ଗୋଟେ ଗୋଟେ ମୁହଁ କରିବ। ଆଉ ମମି ଆସିଥିଲେ, ମୋତେ ପଚାରିଲେନି, ସେ ଚାଲିଗଲେ। ଆମ ଗଲେ କେତେ କ'ଣ ସେ କହିବ ଠିକ୍ ନାହିଁ। ଆଉ ମାନସକୁ କହିଥିଲୁ ଆସିବୁ ଟିକେ ମାର୍କେଟରୁ ଆସିବୁ, ଯାଇଥିଲା ତେଲ ଟାଙ୍କି, ତେଲ ଟାଙ୍କି ଯାଇଥିଲା। ତା ଦଶହରା ସମସ୍ତଙ୍କ ଛୁଟି, ତାର କ'ଣ ଛୁଟି ନାହିଁ? ମୁଁ ବର୍ତ୍ତମାନ ଭାବୁଛି ତେଲ ଟାଙ୍କି ମାଲିକକୁ ପଚାରି ତା ଛୁଟି କାହିଁ ଦେଉନ, ଆଉ ଫୋନ୍ କରେ। ସେ ଏତେ ଡେରି ହେଲା, ବର୍ତ୍ତମାନ କେଇଟା ବାଜିଲାଣି, ମେଘ ତ ପକଉଛି। ବର୍ତ୍ତମାନ ସେ ଶୋଇଛି। ମାର୍କେଟ ଯିବି କେତେବେଳେ, ତାପରେ ଲୁଗାପଟା ଆଣିବି, ସେ ଚୁଇଁଟା ପାଇଁ ଗୋଟେ ଡ୍ରେସ୍ ଆଣିବି। ମୁଁ ଯିବି କେତେବେଳେ, ସେ ଆସିଲା କେତେବେଳେ? ଆପଣ ଦେଖନ୍ତୁ କେଉଁ ଅବସ୍ଥାରେ କ'ଣ କରୁଥିଲା ଘରେ। ଦେଖ ଦେଖନ୍ତୁ, ଆମ ଲୁସି ଘର ଛାଡ଼ି ପଳେଇଥିଲା, ମୁଁ ଯେମିତି ଆଇଲି ସିଏ ବର୍ତ୍ତମାନ ଆଇଛି। ଲୁସି, ଲୁସି, ଓ ଲୋ ଓ ଲୋ, ଚାଲ ଚାଲ। ସିଏ ମାନେ କ'ଣ ଆଜିକାଲି ସମସ୍ତେ ଘର ଦ୍ୱାର ଦେଖନ୍ତୁ କୋଉଭଳିଆ କରିଥିଲେ, ମୁଁ ତାକୁ ସଫାସଫି କରି ସବୁ ଇଏ କରିଛି। ଏଇ ସେ ଓ ଲୋ ଓ ଓ ଦେଖନ୍ତୁ ସେ କେଉଁ ଅବସ୍ଥା ହେଇ ଶୋଇଛି। ପବନା, ହେ ପବନା, କ'ଣ ବା ତୁ ଯିବୁ ମାର୍କେଟ ଯିବୁ ଟି?
ଆଜ୍ଞା। ହଁ, ଚାଲ
ପବନାକୁ ଡାକିଲା, ଇଏ କହୁଛନ୍ତି ହୁଁ। ଦେଖନ୍ତୁ ମୋ ସ୍ୱାମୀକି ବର୍ତ୍ତମାନ ଯାଇଥିଲେ ବାଥରୁମରୁ ବାହାରୁଛନ୍ତି।
ଚାଲ
ବାଥରୁମ ଯାଇଥିଲ?
ଚାଲ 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 ଚାଲୁନ।
ଦେଖ, ଚାଲ ଚାଲ, କ'ଣ ସେ ହଉଛି ମୋତେ ଟିକେ ଦେଖିଲ।
ଯାଉନୁ କାଇଁ?
ଖାଲି ରହିଥା। ଯଦି ଗୋଟେ ମା ଆସିଛନ୍ତି, ପୁଅକୁ ନ ଦେଖିକିରି ଆଗେ ଝିଅ ପାଇଁ ଡ୍ରେସ କିଣା ହବ।
ଯାଇକି ଆସିବ।
କାଇଁ ପୁଅ କୁଆଡେ ଯିବ କି?
ହେଲେ ଝିଅ ପୁରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ସିଏ ଯାଇଛି, ଆମ ଘର ଲକ୍ଷ୍ମୀ ଯାଇଛି ଆଉ ଗୋଟେ ଲକ୍ଷ୍ମୀ କତିକି।
ହେଲେ କ'ଣ ହେଲା?
ବିଲେଇ ନେଇଗଲା ମାଛ।
ଲୁସି, ଯିବୁ ନା ନାଇଁ କହିଲୁ?
କଣ?
ଯିବୁ ନା ନାଇଁ ବା? ଏଇନା କଥା ହଉ, ତାହେଲେ ମାଛ ନେଇଗଲାନି ବିଲେଇ। ହଉ ବାଟ ଘରେ କ'ଣ ବୋପା ଆଣିବ ମାଛ ଟିକେ, ସେଟା ଇଏ ହେଲେ ମାଛ ଟିକେ ଖାଇବ, ଯାହା କରିବ। ମାଛ ଗଳି ଗଳି ଗଲି ତା ସାଙ୍ଗେ।
ଯେ ଝିଅ ପାଇଁ କଣ ଡ୍ରେସ କିଣିବା ନିହାତି ଦରକାର?
ତୁ ଝିଅ ହେଲୁନୁ, ତୁ ଝିଅ ହେଇବା ଚାହିଁଲ ହେଇବା।
ଦେ, ମୁଁ କୋଉ ଡ୍ରେସ ପିନ୍ଧିକି ଯିବି?
ତମେ ଏକାଥରେ ତିନିଟା ଝିଅ ଜନ୍ମ କଲନି, ପୁଅ କାହିଁ ଜନ୍ମ କରୁଥିଲ?
ହଁ।
ହଁ,
ନାଇଁ, ମୁଁ କୋଉ ଡ୍ରେସ ପିନ୍ଧିକି ଯିବି ଯେ?
ଆଉ ନଖ ଫଖ କାଟିଦେଲି, ସବୁ ଇଏ କଲି, ଯାହାହେଲେ ବି ଆମର କର୍ତ୍ତବ୍ୟ ଅଛି। ସମସ୍ତେ ନଖ ତମର କାଟିଦେଇନି?
କାଟିଦେଲୁ। ହଁ।
ନଖ କାଟିଦେଲୁ ତମର, ଆଉ ପୁଣି କହୁଛ କାଟିଦେଲୁ।
ହଁ।
ବାପା, ଚାଲ ଯିବା, ଚାଲ ଚାଲ ଯିବା, ଚାଲ।
ହଁ, ନା। ନା, ମୁତିବାକୁ କିଏ ଯିବ?
ମୁତିବାକୁ।
ମୁତିବାକୁ ତାଙ୍କୁ ଭାରି ଅସୁବିଧା, କୋଉଠି ଖାଲି ଯୋଉଠି ଯାକ ମୁତିବି କେମିତି। ଆଉ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଥିବାରୁ ମୋ ସ୍ୱାମୀ ଦେହ ଭଲ ହେଇଗଲା। ଆମେ ଆସେ ମାର୍କେଟ, ଝିଅକୁ ଦେଇକି ଆସେ।
ଚାଲ, ମୁଁ କୋଉ ଡ୍ରେସ ପିନ୍ଧିବି ଯେ?
ଶାଢ଼ୀ ଗୋଟେ ଗୁରେଇ ପଡ଼ି ଚାଲ,
ଶାଢୀ।
ଶାଢ଼ୀ ଗୋଟେ ଗୁରେଇ ପଡ଼ି ଚାଲ। ହସେ କାହିଁ ମତେ ଭାରି ଡର, କଫି ପଡ଼ିଯାଇଛି ଟି।
ମାନ ଯାରେ ତୁ ଯା ଟିକେ।
କାନ୍ଦିଲେ ବାପା, କାନ୍ଦିଲେ, ଚାଲ। ବୋଉ ପୁରା ରାଗି ମୋବାଇଲ ଫୋବାଇଲ ଫୋପାଡ଼ିକିରି ପୁରା ଗଲେଣି, ବାହାରକୁ ଗଲେଣି। ଚାଲନ୍ତୁ, ଆମେ ତ ଝିଅ ପିଲା ଭଳିଆ ନୁହେଁ, ଆମର ତ 2 ମିନିଟ୍ ଲାଗିବ ଖାଲି ପ୍ୟାଣ୍ଟଟା ସାର୍ଟଟା ଗଳେଇ ଦେଇକିରି ଆମେ ଯିବା। ଚାଲନ୍ତୁ ଯିବା ମାର୍କେଟ। ଆଜି ଯେହେତୁ ସପିଂ ହେବ, କାହିଁକି ନା ପୁଅ ଥିଲାବେଳେ ସପିଂ ନାହିଁ, ମାନେ ଝିଅକୁ ଆଇଲେ ମାନେ ସପିଂ କରିବ। ଚାଲନ୍ତୁ ଯିବା, ଆଉ କ'ଣ କରିବା, ମା ଯାହା ନିର୍ଦ୍ଦେଶ ଦେବେ ସେଇଆ କାମ କରିବା ପାଇଁ ପଡ଼ିବ। ଚାଲନ୍ତୁ।
ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟ, V2 ଯିବା।
ହଁ,
ଏକ ନା ମାର୍କେଟ ମେଘ ହେଉଛି, ଆପଣମାନେ ଦେଖୁନାହାନ୍ତି କେତେ ଜୋରେ ବର୍ଷା ହେଉଛି। କ'ଣ ଏଇ ଦିନେ ବର୍ଷା ହେବ, ବର୍ଷା କେଉଁ ଦିନ କମିବ ମୁଁ କିଛି ବୁଝିପାରୁନି। ଏତେ ବର୍ଷା ହେଇ ହେଇ କ'ଣ ଇନ୍ଦ୍ର ରାଜା ତମ ମନ ଶାନ୍ତି ହେଇନି? ଏତେ ବର୍ଷା ଢାଳି ଢାଳି ଶୀତ ପଇଲାଣି ଟି, ତେଣେ ସବୁ ଶୀତ ପଇଲାଣି ଟି।
କୁଆଡ଼େ? ସୁନ୍ଦରଗଡ଼ ଆଡ଼େ।
ସୁନ୍ଦରଗଡ଼େ, ଅନୁଗୁଳରେ, ତାଳଚେରରେ ଶୀତ ଜବର ପଡ଼ୁଛି ଶୀତ। ଆଉ ଭୁବନେଶ୍ୱର ଦେଖନ୍ତୁ କେମିତି ଆଉଛନ୍ତି, ଦେଖୁନ ଡଗ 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 ହେଇ ଆଉଛନ୍ତି। ଆଙ୍କ ଭୁବନେଶ୍ୱର ହେଲା କିଛି ଆଙ୍କର ଦରକାର, ମେଘ ଶୀତ ସବୁ ସମାନ। ପବନା ଡ୍ରାଇଭିଂ କରୁଛି ଦେଖନ୍ତୁ, ସେ ମନେ ମନେ ଭାବୁଛି ସେ ଅମିତାଭ ବଚ୍ଚନ, ଭଗବାନ ତ ଚାଖେଣ୍ଡେ କରିଦେଇଛନ୍ତି। ଆଉ।
ମୁଁ।
ମୋର ଭାବନା ନାହିଁ ତ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର V2 ହେଇଥିଲା, କିନ୍ତୁ କ୍ୟାନସଲ୍ ହେଇ ଆସିଲୁ ଆମେ ମାର୍କେଟ ବିଲ୍ଡିଂ, କାହିଁକିନା V2ରେ ସବୁକିଛି ସାମାନ ମିଳିବନି। ଆଉ ଇଏ ତ ଆମର,
ଇଏ ତ ଆମର, ମାନେ ମୁଁ ତୋର କ'ଣ? ଇଏ ତ ଆମର କ'ଣ ସେ କହୁଛୁ କ'ଣ? ତୋର ତ ଚାରିଆଡ଼େ ମନ, ତୋର ଗୋଟେ ଜାଗାରେ ତ ମନ ହବନି।
ମୋର ଚାରିଆଡ଼େ ମାନେ କି କଥା।
ଗୋଟାଏ ସ୍ତ୍ରୀ ଥାଇ ତୋର ମନ ନାହିଁ। ତୁ ଏକା ମୁଁ ଚାରିଟା ପାଞ୍ଚଟା ବାହା ହେବି।
ହଁ ବୋଉ, ଏଇଟା ମାର୍କେଟ ବିଲ୍ଡିଂ, ତମେ ଏମିତି ହଉଛ, ମତେ ବେଜିତ କରୁଛ।
ହଁ ମଲା, ମୁଁ ଡରିବି କାହିଁକି? ମୋ ପର୍ସନାଲ କଥା ମୁଁ କହୁଛି ନା, ମୁଁ କାହା ବିରୁଦ୍ଧରେ କହୁଛି ନା କାହା କମେଣ୍ଟ ମାରୁଛି। कितना रुपया?
2ଟା 150।
कितना रुपया?
150 କରନ୍ତୁ।
क्या?
2ଟା 150, 150 के 2, 150 के 2।
ଓଡ଼ିଆରେ କହୁନ।
ଆଉ ଓଡ଼ିଆରେ मतलब भाई बोल रहे कि
ମାନେ ଦୋଟାକୁ 150 रुपया, ଦୋଟା 150 रुपया। ଆଉ ଇଏ ଖାଲି ଉପର ତଳ ଡ୍ରେସ୍ ଫ୍ରେସ୍ କିରେ ଖାଲି ଓନ୍ଲି
नहीं, कैसे भी ड्रेस पे डालो, कैसे भी।
ଫେରେ ସେପଟୁ ଫେରେ ଦେଖିବା ନବା।
ଆଚ୍ଛା ନେଲନି।
ଦୋଟାକୁ 150 रुपया।
ହଉ
ଡାଲୋ ଡାଲୋ ଡାଲୋ।
ଚାଲ, ନେବେନି ତମେ କାହିଁ ବୁଝିଲ ମୋ କଥା, ମୁଁ ଶୁଣେ ଟିକେ।
ଓହୋ, ବୁଝିବାଟା ଦରକାର।
ଆଁ
ଏଇଠି ଗୋଟେ ବାଇଗଣ ପାଇଁ ପିନ୍ଧିବ କି ବାଇଗଣ?
ଆଁ
ଏଇଠି ବାଇଗଣ ପାଇଁ ନବା ପିନ୍ଧିବ, ଏଇଟା ନବାଟି ଗୁଡୁଲି ପାଇଁ ନବା ଏଇଟା।
ନାଇଁ, ବାୟାଣରେ ଆଉ ବୟସ ନାହିଁ, ଆଉ ସେ ଏଇଟା ପିନ୍ଧିବ ନା? ଗୁଡୁଲର ଏଇଟା ହବ ତାକୁ, ତା ତ ହବନି ନା। ତମେ ବା ତମର କ'ଣ ନବ ବୋଲି ଆସୁନ, ଆସ ଆସ।
କ'ଣ ଲଗେଇବ?
ତମକୁ ରହିଥା, ତମକୁ ଗୋଟେ ବ୍ୟାଗ୍ ଦେଇଥିଲି ପା। ହାଁ ହଁ,
ତୁ 100 ଟଙ୍କା ଦେଇଥିଲୁ, ସେ ଚିନିକେ ନବା କାଲି ମୁଁ ଯାଇ ଟେକିକି ଧରିଥିଲି ପରିବା ବେପାରୀ ଭଳିଆ ବରମୁଣ୍ଡାରେ ଦେଇଥିଲୁ।
ଆଚ୍ଛା, ହଉ ହଉ ହଉ,
ଫୁଟାଣା କଥା କାହିଁ କହୁନୁ? ଫୁଟାଣା କଥା କାହିଁ କହୁଛୁ?
ଆଚ୍ଛା ହଉ।
ଆରେ ପବନ, ତୁ କେତେ ନମ୍ବର ଡହରା ତୁ?
ମୁଁ ନମ୍ବର 1।
ହାଁ, 100 ଟଙ୍କା ଦେଇ ବ୍ୟାଗ ଦେଇକି ମୁଁ ତ ଗୋଟେ ଦେଇଥିଲି, ରୋଜଗାର କରି ମୋତେ ଦେଇଥିଲା। ଆଉ
ହଉ, ଆଣ ଆଣ ଆଣ, ଆଉ ଏମିତି ହୁଅନି।
ଧନ, ଏ ପୁଅ, ଦେଖେ ସେଇଟା ଟିକେ, ସେଇଟା ଓ କଲର ବାଲା है,
ଓ କଲର ବାଲା ହେ।
ଓମ୍ କଲର ବାଲା है।
ଏଇଟା କଣ ସିଲେଇ ଭଲ ହବ ଦେଖିଲ?
कितना रुपया?
200 रुपया।
କେତେ?
200।
200। 200 ଶାଢ଼ୀ ରବି ଶାଢ଼ୀ କାହିଁ କହୁଛୁ? ଫିର ଛୋଟ ବାଟାକୁ ମତେ କ'ଣ ଶୁଭେନି ମୋ କାଲ।
ଆରେ ଏଇଟା ଖରାପ ହେଇଯାଇଛି ବୋଉ, ଏଇଟା ଖରାପ ହେଇଯାଇଛି, ଆଉ ଗୋଟେ କଲର ଆଣ ତାଙ୍କୁ କୁହ।
ଆଉ ଗୋଟେ ଏମିତିଆ କଲର ଆଉ ଗୋଟେ ଦେ।
ଆରେ ଆଉ ଭିତରେ କଲର ଅଛି।
ପ୍ରଥମେ କେତେ କହିଲି? କେତେ କହିଲି? 200। ତାପରେ ମୁଁ ତୋତେ କେତେ କହିଲି? ଏଇଟା 150। ତାପରେ ତୁ କ'ଣ କେତେ କହିଲୁ? 100, 180। ହଉ, ତାପରେ ମୁଁ କହିଲି ମୁଁ ନେବିନି, ପଳେଇଗଲି। ତାପରେ ଡାକିକିରି लीजिए, कितना रुपया?
150।
ବାସ୍, ଆଉ ଥରେ କହିଦେଲୁ 150 रुपया। ହାଇ କରିଦେ, ମୁଁ ଚାଲିଲି। ହାଇ କରିଦେ ବା।
ଏ ଭ୍ୟାନିଟି ବୁଝା ହେଲା ଜଣଠୁ, କିଣା ହେଲା ଆଉ ଜଣଠୁ, ଷ୍ଟିକର ଲଗା ହେଇଛି, ଷ୍ଟିକର ବି ଛଡ଼ା ହବନି।
ହଁ, ଲୋକ ଜାଣିବେ କେମିତି ମୁଁ କିଣିଛି ବୋଲି? ନୂଆ କି ପୁରୁଣା କେମିତି ଜାଣିବେ? ଏଇଟା ଷ୍ଟାଇଲ୍।
ହଁ, ଷ୍ଟାଇଲି। ତାହେଲେ ଆମର ଆଉ କ'ଣ ରହିଲା ବୋଉ ସପିଂ?
ବାଇଣୀର ଶାଢ଼ୀ, ହଳଦିଆ ଶାଢ଼ୀ, ତା ବକଟିର ହବ ଡ୍ରେସ୍, ଯାଇକି ଖଣ୍ଡେ ସାର୍ଟ, ଖଣ୍ଡୁର 2ଟା ପ୍ୟାଣ୍ଟ
ହୁଁ, ହଁ, ଆଚ୍ଛା, ଚାଲୁନ ଏଇ ଫ୍ୟାସନ୍ ସିଟି ଭିତରକୁ ଚାଲୁନ ଦେଖିବା।
ଆଉ ଚପଲ। ଚାଲ ଚାଲ।
ଆଉ ଏ ବ୍ୟାଗଟାକୁ ଏଇଠି ରଖିବ ବା, ତାପରେ ଏଇଠି ରଖିବ। ଏଣ୍ଟ୍ରି ସେପଟେ, ଏଇପଟେ ହେଲା ଏଣ୍ଟ୍ରି, ଏପଟେ ପ୍ରସ୍ଥାନ ନା ଏପଟେ ଏକ୍ଜିଷ୍ଟ ବା,
ଇଆଡ଼େ ଗଲେ କ'ଣ ହବ? ଏମିତି ଆଉ ନିୟମ କଲେ ଚଳିପାରିବ?
ଏପଟେ ଏପଟେ ଏଇପଟେ ଏଇପଟେ ଦେଖିଲ, ଏଇପଟେ ହେଲା ଏଣ୍ଟ୍ରି। ଏଇଟା ନେଇଯାଅ, ଫାଇନାଲ ହେଲା।
ଭଲ ଲାଗୁନି।
ଭଲ।
ଏତେବେଳେ ତାର ଚଏସ୍ ହେଲା। କଣ ଆଇଲୁ ବର୍ତ୍ତମାନ ଝିଅର ଶାଢ଼ୀ ନେବା ପାଇଁ।
ସେ ୟେଲୋ କଲର କହିଥିଲା ବା, ୟେଲୋ କଲର ନ ନେଲେ ପୃଥିବୀ ପ୍ରଳୟ କରିଦେବ ପୁଣି କହିଛି, ବୁଝିପାରୁଛ ନା ନାଇଁ?
ଫାଇନାଲ ହେଲୁ
ଫାଇନାଲ ୟେଲୋ କହିଥିଲା, ତୋ ପାଇଁ ନେଇକି ଯାଉଛି ୟେଲୋ ହେଲା, ଆଉ ତୁ ଆଉ କହିବୁନି ମତେ ଡାଟି ଫେଲ, ବୁଝିଲୁ ନା ନାଇଁ?
ନା ଦାଟି ଫେଲ ନା ସେ କ'ଣ ତା ମୁଣ୍ଡ ଫୁଣ୍ଡ ପାଗଳ ହେଇଛି ନା କ'ଣ ବୁଝିଲି। ଆଉ ଭଲ ଦେଖିଲୁ କେତେ ବଢ଼ିଆ ବଢ଼ିଆ ଡିଜାଇନ କଲର, ତାର କ'ଣ ୟେଲୋ କଲର ମୁଁ ଚଏସ୍ କରେ।
ସିଏ ଖାଲି ୟେଲୋ ବା।
ହେ ନାଇଁ, ସେ କହିଛୁ ନେଇଯା ପିନ୍ଧି, ପଛରେ କମ୍ପ୍ଲେନ୍ କରେ ମୋତେ ଏମିତି ଶାଢ଼ୀ ଦେଲେ ଜମା ଶୁଣିବୁନି। ଝିଅର ଆମର ଚଏସ୍ ହେଉଛି ହଳଦିଆ ଶାଢ଼ୀ। ତା ଭାଇକି ସେ ଡିମାଣ୍ଡ କରିଛି ମୋର ହଳଦୀ ହଳଦୀ ହଳଦିଆ। ତେଣୁ ଆପଣ ଏଇଟା ହଳଦୀ ଶାଢ଼ୀ ଦେଖେଇ ଦିଅନ୍ତୁ।
ଆଜ୍ଞା।
ଯଦି କଲର ଫେଡ଼୍ କଲା, ସାଙ୍ଗେ ସାଙ୍ଗେ ଆସି ଆରେଷ୍ଟ ମୁଁ କରିବି। ଫଟୋଟା ଉଠେଇନି, ଫଟୋ ଉଠେଇନି।
ଆଜ୍ଞା।
ଇଏ ଥିବେ ଆଉ କିଏ ଥିବେ, ମୋ ଦୋକାନ ମୁଁ ନୁହଁ, ଫଟୋ ଉଠେ ଜଣା ପଡ଼େ। ଆଉ ଯୋଉଠି ହେଲେ ଗୋଟେ ଧରିବା।
ଦୋକାନ ଅଛି, କିଛି ଅସୁବିଧା ନାହିଁ। କାହାର କଲର୍ ତ ସବୁ ଲାଗିଛି, କୋଉ କଲର୍ଟା?
ବର୍ତ୍ତମାନ ଦଶହରାର ମୋର ଗିଫ୍ଟ ହେଇଗଲା ରିଙ୍ଗ, ମାନେ ରୂପା ମୁଦି। ତ ଏଇଟା ମମିଙ୍କ ତରଫରୁ ମୋତେ ମାନେ ଦେଇଛନ୍ତି।
ମୁଁ ନହେଲେ ମିଛରେ କହୁଛି, ମୁଁ କାହିଁ ରୂପା
ମୁଁ କିନ୍ତୁ ମମିକୁ କିଛି ଦେଇନି। ମୁଁ କହିଲି ଶାଢ଼ୀ ଦରକାର, ମନା କଲେ ମୋତେ।
କ'ଣ ମୋତେ
ତମେ ରୋଜଗାର କରି ଆଣିଛ, ତମେ ଦିଅ।
ମୋର ସ୍ନେହ ମମତା ଦରକାର, ମୋର ସେ ଶାଢ଼ୀ ସୁନା ଟଙ୍କା ମୁଁ କିଛି ପାଇବା ଦରକାର ହେଲା।
ଯିବା।
ଏଇସା ଭଲ ଅଛି ମମି ବୋଉ ମେ ମି କେତେ ଲାଗୁଛି ମାଇପା ଆସିଲା ତ।
ରିଙ୍ଗଟା ଆପଣ ଦେଖିଲେ କେତେ ବଢ଼ିଆ ହେଇଛି, ମସ୍ତ ଲାଗୁଛି ରିଙ୍ଗଟା। ବର୍ତ୍ତମାନ ଆମର ସବୁ କିଛି ସପିଂ ସରିଗଲା, ବର୍ତ୍ତମାନ ବାହାରିଲୁ ଘରକୁ।
ହଁ, ତୁ ସେ ମାସ୍କ ଜମା ଖୋଲ ନା ହେଲା, ମାସ୍କ ଗୋଟା ଭୂତ ଭଳିଆ ମୁହଁରେ ଦେଇକି ଚାଲୁଛି, ଗୋଟା ଚାଲୁଛି।
ମାସ୍କ ଦେଇଛି, ଏଇଟା ହଉଛି ପ୍ରୋଟେକ୍ସନ ମମି, ହେଲା ପ୍ରୋଟେକ୍ସନ ଏଇଟା।
ନା ଚାଲି ଚାଲି ଅବସ୍ଥା ଏକ ନମ୍ବର ଆସିବ କାହିଁ, ଚାଲିବ କାହିଁ କହିଲ? ମୁଁ ଅବସ୍ଥା ଆଉ ଗଲାଣି।
ଯୋଉ ଡିଜାଇନର ସବୁ ଜିନିଷ ସବୁ ପାଇଲ, ତମ ଝିଅକୁ ନେଇ ଦବ, ସେଇଟା ଆଉ ଜାଣିପାରୁନ ବୋଧେ।
ତମେ ଏଥର ଚାହିଁଲେ ଏଥର ଯୋଉ ପର୍ବପର୍ବାଣି ହେବ ପଇସା ପଠେଇଦେବ, ମତେ ଧନ୍ଦାରେ ପୁରେଇବନି।
ହଁ
ବଡ଼ ବୟସ ଏଥର ପଶୁଥିଲି, ମତେ ଘୋଷାରେ ନା ଏକ ନମ୍ବର 2 ନମ୍ବର 4 ନମ୍ବର ଭୂଖଳ ମୁଖଳ ପଶିଲା, ମୋ ଜୀବନ ଛାଡ଼ିଗଲାଣି। ଆଣିକିରି ଆଇଥିଲା 1 ନମ୍ବର 2 ନମ୍ବର ଭୂଖଳ, ଆଉ କହିଲା V2 ଯିବାକୁ, V2ରୁ ଆଣି ପୁରେଇଲା। 1 ନମ୍ବରରେ ମେଘ ହେଉଛି ବୋଲି ମୋର କାର ବାହାର କରି ଆଇଲା। ବୁଲେଇ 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 ଗୋଡ଼ ହାତ ମତେ କହିଲା ତମେ ଫୁଲି ଯାଉଛ, ଚାଲିଲେ ଭଲ। ମୋର ଦରଜ ହେଇଲାଣି ବରଂ, ମତେ ଚାଲିଲେ ତମେ ଭଲ ହେଲା।
ହଁ,
ଖାଇବାକୁ ଗଣ୍ଡେ ମତେ କହୁଛି କ'ଣ ଖାଇବ?
ମାର୍କେଟରେ କଣ ଖାଇବ ତ? ଗଜାମୁଗ ବୁଟ ଟିକେ ଖାଇଲ।
କ'ଣ ଏତେ ଲୋକ ଖାଇ ଯାଉଛୁ, ମୁଁ ଗଲା ଠେଲା ଫେଲା ସବୁବେଳେ ଖାଉଛନ୍ତି।
ଠେଲା ପେଲା ହେଇକି ଖାଉଛନ୍ତି, ତା ଭିତରେ ସେ ଯୋଉ ପୁରେଇ ପାରେଇକି ଦଉଛି ଯେ ଝାଳ ନାଳ
ତୁ ଆକୁ କିଏ ବାହା ହେବ? କେହି ବାହା ହେବେନି। କାହିଁ କହିଲ?
ନବା ହୁଅନ୍ତୁ।
ଶୁଣ୍ଠିଆ ଆଣିଛି 800 ଟଙ୍କାର ଜିନିଷ, କହିବ ମୁଁ 8000 ଟଙ୍କା ଆଣିଛି ଜିନିଷ ହେଲା।
ହୁଁ, ହଁ, ଅସୁବିଧା କଣ ହେଲା? ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ, କାହିଁକିନା ଆଜି ଗୋଟେ ଦଶହରା ପାଇଁ ଛୋଟ ମାର୍କେଟିଂଟେ ଥିଲା, ଆଉ ଯେହେତୁ ମୋ ପାଖରେ ପଇସା ନଥିଲା।
କ'ଣ ମାର୍କେଟ ଗଲା ଦେଖେଇଲାନି ଆଉ
ଦେଖେଇବି ମୁଁ କେତେ ଭିଡ଼ ଜାଣିଛନ୍ତି ଆପଣମାନେ, ବିଶ୍ୱାସ କରିବେନି।
ଆଣିଛି ଜମାରୁ 700 କି 800 ଟଙ୍କାରେ ଆଣିଛି, ସେ ଆପଣଙ୍କୁ ମୁଁ 8000 ଟଙ୍କା ଆଣିଛି।
ନା ନା, ଭୁଲ କଥା। ମୁଁ
ନାଇଁ ନା, ତୁ ମତେ ମୁଁ ମାଆଟା କ'ଣ ମିଛ କହେ? ମୁଁ ଯାହା ସତ କଥା କହେ।
ହଁ ହଁ ହଁ, ଥାଉ।
ମତେ ଦର୍ଶକ ଜାଣିନାହାନ୍ତି ମୁଁ କେତେ ସତ କେତେ ମିଛୁଆ।
ହଁ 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 ହଁ,
ତୋ ଭଳିଆ ମୁଁ ଡହରା ନୁହଁ। 8 ଦିନ କୁଆଡ଼େ ପଳେଇଥିଲା ତାକୁ ପଚାରିବେ ଆପଣ। ମୁଁ ମାଆଟା କ'ଣ ଫାଲତୁ ଗୁଡ଼ା କ'ଣ ବାଇନ କହୁଛି ଗୋଟେ ଝିଅ ପିଲା ନେଇ ପଳେଇଥିଲା ବୋଲିକିରି।
ସେଟା ଫାଲତୁ କଥା କାହିଁ ସବୁବେଳେ ପକଉଛ ଶୁଣିଲେ। ବାଇଆଣୀ ତମ ଝୁଅ ହଉଛି ଦୋମୁହାଁ, ତମେ ହେଲ କଣ ଆଉ?
ତୁ ଏକ ମୁହାଁ, ତୁ ଏକ ମୁହାଁ ଜଣା ଦର୍ଶକ ମାନେ ସେଟା କମେଣ୍ଟରେ ଦେଖିଛନ୍ତି, ମାନସ ଭାଇ ସତ କଥା କୁହ, କାହାକୁ ନେଇ ପଳେଇଥିଲ? ମୁଁ ତ ସିଆଡ଼େ ଥିଲି।
ସେଇଟା ଦର୍ଶକ ମାନଙ୍କୁ ଆମର ଗୋଟେ ଥିଲା, ଯେହେତୁ ଏତେ ଦିନ ହେଲା ଭିଡ଼ିଓ ପଡୁନଥିଲା, ଗୋଟେ କମେଡି କଲେ ଦର୍ଶକ ମାନେ ଆମ କଥାରେ ହସୁଛନ୍ତି ନା।
ନା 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 ନା, କମେଡ଼ି ନୁହଁ, ଏ ନେଇ ପଳେଇଥିଲା, ସତ କଥା ପଳେଇଥିଲା।
ନା, ମିଛ କଥା, ବୋଉ ମିଛ କଥା କହୁଛନ୍ତି।
ମୁଁ ଖାଲି ଆଭାସ ପାଇଛି, ମାନେ ପଳେଇଥିଲା, ତାକୁ ନେଇ ରଖିଛି, ନେଇ କହୁଛି ରଖିକିରି ଘରକୁ ଆଇଛି। ଏଇନା ମୁଁ ଆଇଛି, ମୁଁ 2 ଦିନ ପାଇଁ ଆଇଛି ବୋଲିକିରି ସେ ମାନେ ଅଭିନୟ କରୁଛି କ'ଣ କରୁଛି, କିନ୍ତୁ ମାନେ ଆଟିଚ୍ୟୁଡ଼ ମୋତେ ଫୋନ୍ ନାହିଁ ପତ୍ର ନାହିଁ, ଅହରହ କ'ଣ ଫୋନ୍ ବିଜି ବିଜି ଦେଖିଲା।
ରଖିଲେ ବୋଉ ଜାଣିପାରିଲେନି, ବୋଉ ରଖିଦେଲି। ହୁଁ, ହଁ ହଁ ହଁ
ମୁଁ ସେଇଥିପାଇଁ ଡାଉଟ୍ କରୁଛି। ଏ ରଖିଦେଇଛି, ମୁଁ ପୁଣି କାଲି ଗଲା ପରେ ମୁଁ ସିଆଡ଼ି ଲଗେଇବିନି ୟା ପଛରେ।
ହଁ ହଁ ହଁ, ତମେ CID ଲଗେଇବ ଆଉ।
ମୁଁ ଦେଖୁଛି କ'ଣ କରୁଛି ବୋଲି। ନାଇଁ ନାଇଁ, ମୁଁ ଅଜିଆ ସହିଛି, ମୁଁ ଆଉ କରୁଛି, ଆଉ କାହା ଛୁଆ ହେଇଛି କି ନା
ଆଉ ହେଲା, ତମେ ରେଷ୍ଟ ନିଅ। ବର୍ତ୍ତମାନ ଆମେ ବ୍ଲଗଟାକୁ ରଖିବା ହେଲା ନା ରଖିବାନି?
ହଁ, ରେଷ୍ଟ ନେବି। ରଖନ୍ତୁ, ନାଇଁ ରଖନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଆମର ଭିଜୁଆଲ ଦେଖୁଥାନ୍ତୁ। ଆଉ ଗୋଟେ ସତ କଥା କ'ଣ କୁଆଡ଼େ ଯାଇ ପଚାରି ପଚାରି ମୋ କଥା ମାନୁନି।
ଏଟା ମିଛ କଥା।
ମୁଁ କାହିଁ କାହାର ଯଦି କାହା ଭାଗ୍ୟରେ କ'ଣ ଥାଉ, ମୁଁ କାହିଁକି ମାଆଟା ଜନ୍ମ କର୍ମ ଦେଇଛି ଯା।
କାହିଁ ସୋସିଆଲ ମିଡ଼ିଆରେ ବୋଉ ବଦନାମ କରୁଛ? ତମେ ଗୋଟେ ଭଉଣୀ ଗୋଟେ, କାହିଁ ବଦନାମ କରୁଛ?
ତୁ ଯା B2ରେ ନା କ'ଣ ଆମେ ଯାଇଛୁ 1 ନମ୍ବର, ସେ ଯେଉଁ ତୋର ଫ୍ରେଣ୍ଡ ଦେଖା ହେଲା ତୋର ୟୁଟ୍ୟୁବର,
ହଁ ହଁ, ମଲା ସିଏ ଝିଅମାନେ ଦେଖା ହେଲେ କଣ ସେ ତାଙ୍କୁ ସବୁ ଭଲ ପାଇଯାଉଛି ମୁଁ?
ନାଇଁ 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 ନାଇଁ, ୟୁଟ୍ୟୁବର ଚ୍ୟାନେଲ୍ ମୋତେ କ'ଣ ପଚାରିଲେ, କହିଲେ ଆଣ୍ଟି ଇଏ ସତରେ ତେଲ ଟାଙ୍କି ଚାକିରି କରୁଛନ୍ତି?
ଆଉ
ମୁଁ କହିଲି ହଁ, ନୟାପଲ୍ଲୀ ତେଲ ଟାଙ୍କି। ମୁଁ ମିଛ କଥା କେବେ କହିନି।
ଏଇଟା ମିଛ କଥା।
ନୟାପଲ୍ଲୀ ତେଲ ଟାଙ୍କି ଆସୁନା, ସେ ମୁହଁରେ ମାସ୍କ ଦେଇ ଠିଆ ହେଇଥିବ, ସେ ଅଲଗା ଅଲଗା ଡ୍ରେସ୍ ପିନ୍ଧେ।
ହଁ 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 ହଁ, ଠିକ ଅଛି।
ତା ସେ ନୟାପଲ୍ଲୀରେ ଯେଉଁ ତେଲ ଟାଙ୍କି ଡ୍ରେସ୍ ନୁହଁ, ପେଟ୍ରୋଲ ଡିଜେଲ ଡ୍ରେସ୍ ନୁହଁ, ସେ ପିନ୍ଧେ।
ହଉ ହଉ ହଉ, ଠିକ ଅଛି, ଆପଣମାନେ ଆସିବେ ଆଉ। ହଁ ହଁ, ଠିକ ଅଛି।
ମୋ ଘରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି।
ହଉ ହଉ, ହେଲା ଆଉ କଣ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। କାହିଁକି ନା ଯେତେବେଳେ ମା ମାନେ ଯିବ ମଧୁ ପାଖକୁ ଯିବେ, ମମି ଯେତେବେଳେ ଯିବେ, ଆଉ ସେତେବେଳେ ଭିଡ଼ିଓଟା କ'ଣ ହବ ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।